ପ୍ରଥମ ଶ୍ରେଣୀ ହେଲେ ମଧ୍ୟ ଆମେ ବିଜ୍ଞାନରେ ବହୁତ ଜିନିଷ ପଢ଼ି ସାରିଲେଣି। ଆଜି ପଢ଼ିବା ବାୟୁ। ବାୟୁକୁ ଇଂଲିଶରେ କୁହନ୍ତି ଏୟାର। ବର୍ତ୍ତମାନ ବାୟୁ ବିଷୟରେ ପଢ଼ିବା ଆଗରୁ ତୁମକୁ ଗୋଟିଏ କଥା କହିବାକୁ ଚାହିଁବି। ତୁମକୁ ଆଗରୁ କହିଛି, ଆମେମାନେ ସବୁ ହଉଛେ ଜୀବ। ଆଉ ଜୀବମାନେ କ'ଣ କରନ୍ତି? ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି। ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଥିଲେ କ'ଣ ପ୍ରଶ୍ୱାସରେ ନିଅନ୍ତି ପିଲାମାନେ, ତୁମେ ଜାଣିଛ କି? ପ୍ରଶ୍ୱାସରେ ଆମେ ଜୀବ ହଉ, ପ୍ରାଣୀ ହଉ ବା ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ, ପ୍ରଶ୍ୱାସରେ ସେମାନେ ଅମ୍ଳଜାନ ନିଅନ୍ତି ଏବଂ ନିଶ୍ୱାସରେ ସେମାନେ ଛାଡ଼ନ୍ତି ଅଙ୍ଗାରକାମ୍ଳ। ତେବେ ଏଇଟା କୋଉଠିକି ଯାଏ? ଅମ୍ଳଜାନ ଆସେ କୋଉଠୁ? ଅଙ୍ଗାରକାମ୍ଳ କୁଆଡ଼େ ଯାଏ? ଆମର ଚାରିପାଖରେ ଗୋଟିଏ ବାୟୁମଣ୍ଡଳ। ଏଇଟା ଯଦି ପୃଥିବୀ ହୁଏ, ଏଇଟାକୁ ଯଦି ମୁଁ ପୃଥିବୀ ନେବି, ଆମେ ପୃଥିବୀରେ ବସବାସ କରୁଛେ। ତେବେ ପୃଥିବୀର ଚାରିପଟରେ ଗୋଟିଏ ଘୋଡ଼େଇ ହେଇଛି କି ରହିଛି ଗୋଟିଏ ଆସ୍ତରଣ, ଗୋଟିଏ ବାୟୁମଣ୍ଡଳର ଆସ୍ତରଣ ବା ପୃଥିବୀର ଚାରିପାଖରେ ଘୋଡ଼େଇ ହେଇକି ରହିଛି, ଯାହାକି ଆମକୁ ସାହାଯ୍ୟ କରୁଛି ନିଶ୍ୱାସ ପ୍ରଶ୍ୱାସ ନେବାରେ। ତା ଛଡ଼ା ଆହୁରି ବିଭିନ୍ନ ଜିନିଷରେ ଏହି ବାୟୁମଣ୍ଡଳ ଆମକୁ ସାହାଯ୍ୟ କରୁଛି। ତେବେ ବାୟୁମଣ୍ଡଳରେ କେଉଁ କେଉଁ ଜିନିଷ ଅଛି? ସେ ଏଇ ଯେଉଁ ଜିନିଷଟି ମୁଁ ଏଠି ବ୍ଲୁ କଲରରେ ସେଡ଼ିଂ କରିଛି, ତାକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳ ଆମର ପୃଥିବୀକୁ ଘେରି ରହିଛି 50 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଏବଂ ଏଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ସେଥିରୁ ଅମ୍ଳଜାନ ହେଉଛି ଗୋଟିଏ, 2 ନମ୍ବରରେ ଅଙ୍ଗାରକାମ୍ଳ ଆସିବ, 3 ନମ୍ବରରେ ଆସିବ ଯବକ୍ଷାରଜାନ। ସବୁଠାରୁ ଅଧିକା ଅଛି ଯବକ୍ଷାରଜାନ ଆମର ବାୟୁମଣ୍ଡଳରେ। ଏହା ଅଛି ଆରାଉଣ୍ଡ 78% ହେଉଛି ତୁମର ଯବକ୍ଷାରଜାନ। ଅଙ୍ଗାରକାମ୍ଳ ହେଉଛି 21%। ଅଙ୍ଗାରକାମ୍ଳ ହେଉଛି ତୁମର ମୋଟରୁ 3%। ତେଣୁ ଏଠି ମୁଁ କହି ରଖିବି, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଛଡ଼ା ଆହୁରି ବହୁତ ଗୁଡ଼ିଏ ଗ୍ୟାସ୍ ଅଛନ୍ତି, ଯେଉଁଗୁଡ଼ାକ ଆମର ୟୁଜ୍ରେ ବା ବ୍ୟବହାରରେ ଲାଗନ୍ତି ନାହିଁ, କିନ୍ତୁ ସେମାନେ ଆମର ଜୀବନ ରକ୍ଷା ପାଇଁ ବହୁତ ସାହାଯ୍ୟ କରନ୍ତି। ଏବେ ମୁଁ ତୁମକୁ କହିବି, ଯଦି ବାୟୁମଣ୍ଡଳରେ କ'ଣ କ'ଣ ରହିଲା ପିଲାମାନେ, ଆଉ ଥରେ ପଢ଼ିଦେବା। ପ୍ରଥମେ ରହିଲା ଯବକ୍ଷାରଜାନ, ଯେଉଁଟା ସବୁଠାରୁ ଅଧିକ ମାତ୍ରାରେ ରହିଛି, 78%। ତାପରେ ଆସିବ ଅମ୍ଳଜାନ, ଏହା ରହିଛି 21%। ଅଙ୍ଗାରକାମ୍ଳ ମୋଟରୁ 1% ରହିଛି। ବର୍ତ୍ତମାନ ଯଦି ବାୟୁରେ ଆମେ ମିଶିଦେବା ବା ଆମର ବହୁତ ଜିନିଷ ରହୁଛି ଯେଉଁଗୁଡ଼ିକ ବାୟୁରେ ମିଶିକି, ଯେମିତିକି ଜଳୀୟ ବାଷ୍ପ ହେଲା, ଧୂଳିକଣା ହେଲା, ଏମାନେ ସବୁ ମିଶିକି ବାୟୁମଣ୍ଡଳଟିକୁ ପ୍ରଦୂଷିତ କରିଥାନ୍ତି। ହେଲେ କ'ଣ ହୁଏ? ବାୟୁମଣ୍ଡଳ ପ୍ରଦୂଷିତ ହେଲେ ଆମର କ୍ଷତି କ'ଣ? ଆମକୁ କ'ଣ ଅସୁବିଧା ହେଉଛି? ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ବିଭିନ୍ନ ରୋଗ, ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା, ବହୁତ ରୋଗ ମଧ୍ୟ ହୁଏ, ଆଉ କୁହୁଡ଼ି ହୁଏ, ଦୂରକୁ କିଛି ଦେଖାଯାଏ ନାହିଁ। ତାପରେ ବାୟୁମଣ୍ଡଳ ପ୍ରଦୂଷିତ ହେବାର ଆଉ ଗୋଟିଏ ସବୁଠୁ ବଡ଼ କାରଣ ହେଉଛି ଆମର ଜାଳେଣୀ ବ୍ୟବହାର, ବହୁତ ମାତ୍ରାରେ ଜାଳେଣୀ ବ୍ୟବହାର ଏବଂ ତାର ଅପବ୍ୟୟ ହେବାରୁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ବାୟୁମଣ୍ଡଳକୁ ପ୍ରଦୂଷଣରୁ ରୋକିବା ଲାଗି ଆମେ ଜାଳେଣୀର ମିତ ବ୍ୟବହାର କରିବା କଥା। ତା ଛଡ଼ା ଘରେ ଫିଲ୍ଟର ଲଗେଇକି, ଏୟାର ଫିଲ୍ଟର ଲଗେଇବା କଥା ଏବଂ ଗାଡ଼ି ଯାନବାହନର ବ୍ୟବହାର କମେଇ ଦେବା କଥା। ହେଲେ ବାୟୁମଣ୍ଡଳରେ ପ୍ରଦୂଷଣ ହେବ ନାହିଁ ଆଉ ଆମକୁ ଦରକାର ହିସାବରେ ଅମ୍ଳଜାନ ମିଳିବ। କାହିଁକି ନା ଅମ୍ଳଜାନ ନ ମିଳିବ ଯଦି ଆମେମାନେ ମୃତ୍ୟୁବରଣ କରିବା ବା ଅମ୍ଳଜାନର ପରିମାଣ କମ୍ ହେଲେ ମଧ୍ୟ ଆମ ଦେହ ପାଇଁ ଖୁବ୍ କ୍ଷତିକାରକ ହେବ। ତ ଆଜି ପାଇଁ ଏତିକି। ଆମେ ଜାଣିଲେ ଆମ ପୃଥିବୀର ଚାରିପଟେ ଗୋଟିଏ ବାୟୁମଣ୍ଡଳ ରହିଛି। ବାୟୁରେ କ'ଣ କ'ଣ ରହିଛି ସେଇଟା ମଧ୍ୟ ତୁମକୁ କହିଲି। ବାୟୁମଣ୍ଡଳରେ ବାୟୁରେ କ'ଣ କ'ଣ ମିଶିଲେ ପ୍ରଦୂଷଣ ହୁଏ ସେଇଟା କହିଲି। ବାୟୁମଣ୍ଡଳରେ ପ୍ରଦୂଷଣ କ'ଣ ପାଇଁ ହେଉଛି ତାର ରିଜନ୍ ତୁମକୁ କହିଲି। ଜାଳେଣୀ, ଅତ୍ୟଧିକ ଜାଳେଣୀର ବ୍ୟବହାର ଯୋଗୁଁ, ବିଭିନ୍ନ ଜିନିଷ ଜଳେଇବା, ରୋଷେଇ ଜିନିଷ, ଏସବୁରେ ବାୟୁ ପ୍ରଦୂଷିତ ହେଉଛି। ଏହା ହେଲେ ନିଶ୍ୱାସ ପ୍ରଶ୍ୱାସ ଜନିତ ବହୁତ ପ୍ରକାର ରୋଗ ବାହାରିପାରେ। କୁହୁଡ଼ି ହେଲେ ଆମକୁ ଦୂର ଜିନିଷ ଦେଖାଯାଏ ନାହିଁ। ତେଣୁ ଆମେ ବାୟୁ ପ୍ରଦୂଷଣକୁ ରୋକିବା ଦରକାର। ଆମେ ନିଜେ ଚେଷ୍ଟା କଲେ ବହୁତ ଜିନିଷ ଏମିତି ଠିକ୍ କରିପାରିବା। ସୋ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। Take care, have a good day.